ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଠି ରାସ୍ତା ଅଛି, ହେଲେ ରାସ୍ତାର ଅବସ୍ଥା ନ କହିଲେ ଭଲ। ଅବସ୍ଥା ଏମିତି ଯେ ରାସ୍ତା ମଝିରେ 2ରୁ 3 ଫୁଟ ଗଭୀରର ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଯାଇଛି। ଏ ହେଉଛି ଭଦ୍ରକ ରେଳଷ୍ଟେସନର ପଛପଟ 1 ନମ୍ବର, 2 ନମ୍ବର ଓ 3 ନମ୍ବର ୱାର୍ଡର ବରାଳ ପୋଖରୀକୁ ସଂଯୋଗ କରୁଥିବା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରେଳବାଇ ରାସ୍ତାଟିର ଅବସ୍ଥା। ଏହି ରାସ୍ତାଟି ଗୁଣ୍ଠୁଣିଆ ବଜାର ଠାରୁ ଭଦ୍ରକ ରେଳଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 2 କିଲୋମିଟର ଯାଏଁ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଖାଲଖମାରେ ଭର୍ତ୍ତି ଏ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଜମି ରହୁଛି ବର୍ଷା ପାଣି। ଆଉ ଏଥିପାଇଁ ବର୍ଷା ଦିନ ଆସିଲେ ରେଳବାଇ କ୍ୱାର୍ଟରରେ ରହୁଥିବା କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀ ଭୋଗନ୍ତି ଯମ ଯନ୍ତ୍ରଣା। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ଖାଲଖମା ରାସ୍ତାରେ ଜୀବନ କାଟୁଛନ୍ତି ଲୋକେ। ଏନେଇ ସ୍ଥାନୀୟ ରେଳ କର୍ତ୍ତୃପକ୍ଷ ଆଇଓଡବ୍ଲ୍ୟୁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ବି ଫଳାଫଳ ମିଳିନାହିଁ। ରେଳବାଇ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ହେଲେ ଆଜି ଯାଏଁ କେବଳ ଭାଗ୍ୟକୁ ଆଦରି ରହିଛନ୍ତି ଗ୍ରାମବାସୀ। ଏନେଇ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ କାଉନସିଲର ଓ ରେଳବାଇ ପରାମର୍ଶଦାତା କମିଟିର ସଦସ୍ୟ।
ରେଲୱେ ରାସ୍ତାଟି ହେଉଛି ପବ୍ଲିକ ବା ଜନସାଧାରଣଙ୍କର ଏଇଟା ଯିବା ଆସିବା ରାସ୍ତା। ଏବାଟେ ସ୍କୁଲ ପିଲାମାନେ ଏବଂ ମେଡ଼ିକାଲର ଆମ୍ବୁଲାନ୍ସ, ଅନ୍ୟାନ୍ୟ ବହୁତ ଯାନବାହନ ପ୍ରତ୍ୟେକ ଦିନ 24 ଘଣ୍ଟା ଯାତାୟାତ କରୁଛନ୍ତି। କିନ୍ତୁ ଏମିତି ଦୁର୍ଭାଗ୍ୟଜନକ ଯେ ରେଲୱେ ରାସ୍ତାଟି 3 ନମ୍ବର ୱାର୍ଡ଼ର ଅନ୍ତର୍ଭୁକ୍ତ, କିନ୍ତୁ ଏଇ ରେଲୱେ କଲୋନୀରେ ଥିବା ଜନସାଧାରଣ ମୋତେ ବି ଭୋଟ ଦେଇ ଏଠି ନିର୍ବାଚିତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏଇ ରୋଡ଼ଟି ମୋ କଣ୍ଟ୍ରାକ୍ସନ୍ରେ ନଥିବାରୁ ମୁଁ ଏଠି ଅକ୍ଷମ ବର୍ତ୍ତମାନ ଅଟେ। କିନ୍ତୁ ମୁଁ ଏବେ 4-5 ଦିନ ଭିତରେ ଯେ ଆମ ରେଲୱେ ଆଇଓଡବ୍ଲ୍ୟୁଙ୍କ ସହିତ ଯାଇ କଥାବାର୍ତ୍ତା କରିଥିଲି ଯେ ସେ କହିଛନ୍ତି ଯେ ଖୁବ୍ ବର୍ଷା ଛାଡ଼ିଲେ ଖୁବ୍ ଶୀଘ୍ର ଏହାର ରିପେୟାରିଂ କାମ କରିବେ ବୋଲି। ଯଦି IW ବା ରେଲୱେ ଏହାର କିଛି ପଦକ୍ଷେପ ନ ନିଅନ୍ତି, ପରବର୍ତ୍ତୀ ସମୟରେ ଏଟାକୁ ଜନ ଆନ୍ଦୋଳନ ରୂପ ଭାବରେ ଆମେ ଏହାକୁ ପଦକ୍ଷେପ ନେବୁ ବୋଲି ଚିନ୍ତା କରିବୁ।
ଏ କଥାକୁ ଦୁଇଥରରୁ ତିନିଥର ଉଠା ଉଠି ଆମେ କଥା ଉଠେଇଛୁ। ଆମର ଯେଉଁ ଅଛନ୍ତି 3 ନମ୍ବର ୱାର୍ଡ଼ କାଉନସିଲର ଖଗେଶ୍ୱର ବାରିକ, ସିଏ ଭଦ୍ରକ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଯେହେତୁ ରେଲୱେ ବୋର୍ଡ଼ ସେ ଜଣେ ମେମ୍ବର, ତାଙ୍କୁ ସେ କଥା କହିଥିଲେ। ତେଣୁ ସେ ମିଟିଂରେ ସେ କଥାଟା ସେ ଉଠେଇଥିଲେ କି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଉଠେଇଲା ପରେ ସେ ଆଲୋଚନା ଚାଲିଲା। କଥାଟା ହେଲା ଯେ କାମଟା କେମିତି ହେବ, ଇନକ୍ୱାରିଟା ହେବ। ତେଣୁ ଜଏଣ୍ଟ ଇନକ୍ୱାରି ହେବ, ଆମର ଭଦ୍ରକ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ହେଉଛି ଆମର ରେଲୱେର ତାଙ୍କର କର୍ମକର୍ତ୍ତା ଏବଂ ଆମ ଯେଉଁ ବୋର୍ଡ଼ ମେମ୍ବର ଏବଂ ସ୍ଥାନୀୟ କାଉନସିଲର କଥା ହେଇଥିଲା ଏବଂ ସେ କଥା ହେଇପାରିଲା ନାହିଁ। ଇଏକୁ ମିଶେଇ ଦୁଇଥର ଆମେ ମିଟିଂରେ ଉତ୍ଥାପନ କରିଛୁ। ଏ ରୋଡ଼ଟା ହେଉଛି ଗୋଟେ ବିଜି ରୋଡ଼। ଏ ରୋଡ଼ ଯେଉଁ ବିଜି ରୋଡ଼, ମାନେ ସାତ ଆଠଟା ପଞ୍ଚାୟତ ଏବଂ ଦୁଇ ତିନିଟା ୱାର୍ଡ଼ର ଲୋକମାନେ ସେ ଗମନାଗମନ କରୁଛନ୍ତି। ଦମକଳ, ମେଡ଼ିକାଲ, ଆମ୍ବୁଲାନ୍ସ ସବୁ ଇତ୍ୟାଦିର ରାସ୍ତା ଯେଉଁ ହେଉଛି, ରାସ୍ତା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଗୁଠୁଣିଆ ବଜାର ପାଖରୁ ନେଇ ମାଲଗୋଦାମ ପର୍ଯ୍ୟନ୍ତ, ଚରମ୍ପା ଷ୍ଟେସନ ମାଲଗୋଦାମ ପର୍ଯ୍ୟନ୍ତ ସେ ରାସ୍ତା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବାରମ୍ବାର ଆମେ ତାଙ୍କୁ କହିଛୁ କରିବା ପାଇଁ, ସେ କରୁନାହାନ୍ତି। ଆମେ ମଧ୍ୟ ତାଙ୍କୁ କହିଛୁ ଯେ ତୁମେ କରି ନ ପାରିବ ରେଲୱେ ବାଲାଙ୍କୁ, ତୁମେ ତ ଆମ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିଦିଅ, ଆମ ପାଖରେ ପଇସା ଅଛି, ଆମେ କରିଦେବୁ। ଏକଥା ବାରମ୍ବାର ତିନିଥର ଆମେ ତାକୁ ତିନିଥର କହିଛୁ। ପର ମିଟିଂରେ ତାଙ୍କୁ ଜଣେଇଦେମୁ, ଜଣେଇ ଦେଇକି ପୁଣି ଆନ୍ଦୋଳନ କରିଦେମୁ। ଲଢ଼େଇ ହେଇଯିବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ପାଇଁ ରାସ୍ତା ଆମର ଦରକାର।
ଏହି ରାସ୍ତାଟି ଉପରେ ତିନି ଗୋଟି ୱାର୍ଡ ଓ ପାଞ୍ଚ ଗୋଟି ପଞ୍ଚାୟତ ସହିତ ବହୁ ଲୋକ ମଧ୍ୟ ନିର୍ଭର କରନ୍ତି। ତେବେ ରେଳ କର୍ତ୍ତୃପକ୍ଷ ଆଇଓଡବ୍ଲ୍ୟୁଙ୍କ ଅବହେଳା ପାଇଁ ନା ରାସ୍ତାଟେ ହୋଇପାରୁଛି, ନା ଲୋକଙ୍କ ସମସ୍ୟା ସୁଧୁରୁଛି। ଏନେଇ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ ସ୍ଥାନୀୟ ଗ୍ରାମବାସୀ। ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ରାସ୍ତା ସମସ୍ୟା ନେଇ ଅବଗତ କରାଇବା ସହିତ ଆଗାମୀ 10 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଟା ଆମର ମୁଖ୍ୟ ରାସ୍ତା। ଚାରି ପାଞ୍ଚଟା ୱାର୍ଡ଼ ନେଇକି ଏପଟରୁ ସବୁ ଟୋଟାଲ୍ ପଞ୍ଚାୟତ ବି ପାଞ୍ଚଟା ଛଅଟା ପଞ୍ଚାୟତ ବି ଏଇପଟରୁ ଯାତାୟାତ କରୁଛନ୍ତି। ଏଇଟା ଆମର ମୁଖ୍ୟ ରାସ୍ତା। କିନ୍ତୁ ଏଟା ଏମିତି କାହିଁକି ହେଇ ପଡ଼ିଛି? ରେଲୱେରେ ଏଇଟା ରାସ୍ତାଟା ଯେହେତୁ ଯାଉଛି, ତାକୁ ମ୍ୟୁନିସିପାଲିଟି ବାଲା କିଛି କରିପାରୁନାହାନ୍ତି। ରେଲୱେ ଆମ ସମ୍ପତ୍ତିକି ନେଇକି କ୍ୱାର୍ଟର କଲା, ରାସ୍ତା କଲା, ସବୁ କଲା। କିନ୍ତୁ ବର୍ତ୍ତମାନ ଆମକୁ ହଇରାଣ ଏତେ ହେବାକୁ ପଡ଼ୁଛି ଯେ ନା ପିଲା ଆମର ସ୍କୁଲ ଯାଇପାରୁଛନ୍ତି, ନା ଆମ୍ବୁଲାନ୍ସଟେ ଯାଇପାରୁଛି, ନା ଫାୟାର ଗାଡ଼ିଟେ ଆସିପାରୁଛି।
ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଜିକି 10-15 ବର୍ଷ ହେଇଗଲା, ରେଲୱେ କିଛି ଶୁଣୁନାହିଁ। ତିଆରି ନହେଲେ ଲାଷ୍ଟକୁ ଶେଷ ଅବସ୍ଥାରେ ଆମେ କ'ଣ କରିପାରିବୁ? ରେଳ ରୋକ କରିବୁ। ରେଳର ଗୋଟେ ଚକା ଆଉ ଗଡ଼ିବାକୁ ଦେବୁନୁ।
ଏନେଇ ଆମେ ରେଳ କର୍ତ୍ତୃପକ୍ଷ ଆଇଓଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।